ଶୃଙ୍ଖଳା ନିରବତା ରକ୍ଷା କରିବେ। ବାବୁ ଅର୍ଡର ଦେଇଛନ୍ତି, ଆଉ ପୁଣି ଆମ ଡ୍ରାଇଭର ମହାସଂଘ ଗୋଟେ କାଗଜ ଦେଇଛନ୍ତି। ହଉ, ପଢିଦେବି। ଏତ ବାବା କଣ ମୁଁ ଜାଣିପାରିଲିନି। ଏତ ଦ୍ୱାରା ଏଇ ତ ପୁଣି ଭୁଲ କଲି। ଆଉ ଆପଣ ମାନଙ୍କୁ ଜଣାଇ ଦିଆଯାଉଛି କି ଆମ ଯୋଉ ଡ୍ରାଇଭର ମହାସଂଘର ପ୍ରେସିଡେଣ୍ଟ, ଆମ ଯୋଉ ବାରମଞ୍ଚା ଗାଁରେ ଯେତେ ଡ୍ରାଇଭର ଭାଇ ଅଛନ୍ତି, 15 ତାରିଖ ଦିନ ଷ୍ଟେରିଂ ଛାଡ଼, କେହି ଆଜ୍ଞା ଗାଡି ଚଲେଇବେନି। ପୁଣି କଣ କହିଥିଲେ, ଗଭର୍ଣ୍ଣମେଣ୍ଟ ତରଫରୁ ଆମ ଡ୍ରାଇଭର ମାନଙ୍କୁ ଆଜ୍ଞା ଦ୍ୱିତୀୟ ସୈନିକର ମାନ୍ୟତା ଦିଆଯାଉ। ଆପଣମାନେ ତାଳି ହବନି, ଏମିତି ଖାଲି କହିବି। ଏ ଆପଣମାନେ ଶୁଣ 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 ଶୁଣ, ଆଜି ଏ ଯୋଉ ବାରମଞ୍ଚା ଗାଁରେ ଛଦୁଳ ଉପଲକ୍ଷେ ଦଣ୍ଡ ନାଚ ପ୍ରତିଯୋଗିତା ହଉଛି ଆଜ୍ଞା। କିଏ କିଏ ଗୃହ ଅନୁଗୁଳର ଗୋପୀନାଥପୁର ପୁଣି ହେ ତାର ଚାରିଆଡ଼କୁ ଲୁକେଇ ପଶି କିନ୍ତୁ ହବ କେଜାଣି। ଆପଣମାନେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି ଏହି ଦଣ୍ଡ ପ୍ରତିଯୋଗିତାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରିବା ହେବେ ହୋ। ଏ ସାଉଆ କୁଲା ନବ କି ଆଜ୍ଞା? ଗୋଟେ କାମରେ ଆଜ୍ଞା ଯୋଡ଼େ କାମ ତୁଲେଇ ଦେବି। ଆଉ ଗାଁ ସଭାପତିଙ୍କର ଅର୍ଡର ଅଛି, ଭାଇମାନେ ସବୁ ଯୋଉ ଠିଆ ହେଇଛ ବସି ପଡ ସବୁ, ନହେଲେ ତମ ମା ରାଣ ତମ ବାପ ରାଣ ଥାଇକିନି କହୁଛି। ଆପଣମାନେ ବସି ପଡ, ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କର। ହଉ, କେ ପ୍ରଧାନ ବାବୁ ଆଜ୍ଞା ନମସ୍କାର ଆଜ୍ଞା। ଏଇଟା ଆଜ୍ଞା ଜୁହାର ହଉଛି। ଏ ମୁଇଁ ଯୋଉ ଆଜ୍ଞା ଯୋଉ ଲୋକେ ପସର ଆଜ୍ଞା ବଡ ଜଇଁ ମୁଇଁ ତ ତାଙ୍କ ମଝିଆ ଜଇଁ ହେଇଥିବ, ଏଇଟା ତାଙ୍କ ସାନ ଜଇଁ। ମୁଇଁ ଗୋପୀନାଥପୁରର ମେତର ଘରର ପୁଅ। ଆପଣ ମା ସାନ୍ତାଣୀ ମାନଙ୍କୁ ଜୁହାର ହଉଛି, ମୋର ଭାଇମାନଙ୍କୁ ନମସ୍କାର। ସମସ୍ତେ ପାଟିତୁଣ୍ଡ ନ କରି ଶାନ୍ତି ଶୃଙ୍ଖଳା ସହିତ ଏହି ଦଣ୍ଡ ପ୍ରତିଯୋଗିତାକୁ ଉପଭୋଗ କରିବା ହେବେ ହୋ।
ଏଟା ହଉଛି ଦଣ୍ଡର ସ୍ଥଳୀ। ତୁ ଭାବିନେ ଗାଁଟା ଖାଲି ଗାଁ ବୋଲେ ଚାରି କାନ୍ଥରେ ଆଜ୍ଞା ଦଣ୍ଡୁଆ କ୍ଷେତ୍ରବାସର ଯୋଡ଼େ ପଦ ଆଣିବା। ହଉ, ବେଶୀ ନାହିଁ। ହେ ନାଲି ଆମ୍ବ ପ୍ରଧାନ, ନମସ୍କାର। ମତେ ଜ୍ଞାନ ଡକେଇଲ?
ଆମ ଗାଁରେ ଛଅ ଦୋଳ ଯାତ୍ରା ଚାଲିଛି।
ହଁ, ଛଅ ଦୋଳ ଯାତ୍ରା ଚାଲିଛି। ହଉ ହଉ ହଉ, ମତେ ଗୀତ ପଦଟେ ଗାଇବା ପାଇଁ ଡାକିଛନ୍ତି ଆଉ ନାଇଁ କି? ପଧାନେ ହୋ, ମତେ ଡାକିଲ କିଆ ପଧାନେ ହୋ? ରେ ପୁଅ, ଏରା ବାଲିରା ଯୋଗୁ ଭଲ ହଉନି। ମ୍ୟାଟା ଉଠେଇ ଦେ, ମ୍ୟାଟା ଉଠେଇଲେ ଭଲ ହବ। ଆଁ ପଧାନେ ହୋ, ମତେ ଡାକିଲ କିଆ ପଧାନେ ହୋ? ଡାକ ଶୁଣି ଆଜ୍ଞା, ଡାକ ଶୁଣି ଆଜ୍ଞା, ଡାକ ଶୁଣି ଆଜ୍ଞା, ଡାକ ଶୁଣି ଆଜ୍ଞା ହେଲି ଛାନିଆ ପଧାନେ ହୋ, ମତେ ଡାକିଲ କିଆ।
ହ୍ୟାଲୋ, ଅପର କଥା କଥା।
ମୁଇଁ ସାରା ପୁରା ଟାଇମ୍ ଭିତରେ ଯିବ, ଯିବିନି ମୁଇଁ। ମୁଇଁ ନା ଆଲତୁ ଫାଲତୁ କଥା କହିବି ନା। କଥା କହିଲେ କାମ ସରିଲା, ଗୀତ ମଝିରେ କଥା କହିଲେ ଫାଲତୁ ହେଲା। ଗ୍ରାମ ମୁଣ୍ଡେ କରିଛି ଘର, ଝାଟି ମାଟି ନଡ଼ା ଛପର। ଗ୍ରାମ ମୁଣ୍ଡେ କରିଛି ଘର, ଝାଟି ମାଟି ନଡ଼ା ଛପର। ଘରେ ମୋ ଘରଣୀ ଗଲା ଗୁଣ୍ଠେ ପୁଣି, ଘରେ ମୋ ଘରଣୀ କୁଲା ଗୁଣ୍ଠେ ପୁଣି। ଏ ପ୍ରଧାନ ବାବୁ, ଏ ମା ସାନ୍ତାଣୀ ମତେ ଘୃଣା କରୁଛ। ହେ ସାହୁଏ ହେ କିଣି, ହେ ପ୍ରଧାନ ହେ କିଣି, ନଉନ କିଆ ପ୍ରଧାନେ ହୋ, ମତେ ଡାକିଲ କିଆ। ଏ ଗୁଲୁ ବୋଉ, ଇଲୋ ହଲ ହଲି ଗିଲାଉନୁ।
ଏ ଟୁଟୁ ମାଇପ।
ଗିଲ ତମ କବାଟ ଟିକେ ମେଲ, ଟିକେ ମେଲ। ଗିରେଟା କଣ ଟିକେ ନଗେଇ କିରେ? ହେ ଭଗବାନ ଭଗବାନ, ଶଳା କୁଣିଆ ଯନ୍ତ୍ରଣା ଦେଖି ତାଙ୍କ କଲିଙ୍ଗି ବେଲ ଚିପିବା ଦେଖିବା। ମୋ ବଂଶ ଉଡ଼ିବ। ଏ ମୁଁ କିଆ କଲେ ମୋ ବଂଶ ଉଡ଼ିବ। ହଉ, ଟିକେ ଥାଉ, ଟିକେ ଫୁଲ ମାଳିକାରେ ଡାକିବା ଟିକେ ବଜା। ଆସ ମୋର ଗେଣ୍ଡୁ ଫୁଲ, ଆସ ମୋର ଗେଣ୍ଡୁ ଫୁଲ, ଆଲୋ ହେନା ସେବତୀ ମୋ ଧଳା ଟଗର, ନାଲି ମନ୍ଦାର ଗଳାର ହାର ରେକନିଅର।
ଯାଉଥିଲ?
ଏ
ହଁ ଲୋ।
ସାହୁଆଣୀକୁ ଟିକେ ସମାଜ ଶିକ୍ଷା ଦବା। ସାହୁଆଣୀ, ଏ ଶୁଭୁଛି ତ? ସାହୁଆଣୀ ଗୋ, ଆମେ ନାରୀ ମାନେ ଝାଡୁ କରିଦେ ଘର ଦୁଆର। ଏ ଛିଣ୍ଡା ଝାଡୁ ଘରେ ରଖିବନି, ତାକୁ ବିଦାୟ କରିଦେବ ବେଗେ, ନହେଲେ ଶନି ବୁଡ଼େଇବ। ସାହୁଆଣୀ, ପୁଣି କୋଉ ଦିନ ଜାଣିଛ? ଶନିବାର ଦିନ ବିଦା କରିବ। ଆଉ ଶନିବାର ଦିନ ନୂଆ ଝାଡୁ କିଣିବ। କଥା ଟିକେ ମନେ ରଖିବ ମାମା ମାନେ ତମକୁ ନେଇକିନି ଜୁହାର ହଉଛି। କିରେ ମୋ ଏରିଆରେ କିଏ କିରେ? କିଏ କିଏ? ମୋ ଏରିଆରେ କିଏ କିରେ?
ହାଇ ଗୋ, କିଏ ଡାକିଲା? ରାତି ଅଧେ ସାହୁ ନିଦ ଭାଙ୍ଗିଲା।
କିଏ ଡାକିଲା? ତାହେଲେ ମୋ ଠାରୁ ବୁଢ଼ୀ ଘଡ଼ି ଖଣ୍ଡେ ମିଠିଛି ଟାଇମ କି ଲକ୍ଷ୍ୟ ରଖିନି ଆଉ। କିଏ ଡାକିଲା? ରାତି ଅଧେ ନିଦ ଭାଙ୍ଗିଲା। ଆଉ ତା ବାପା
ତା ବାପା ନାହାନ୍ତି ଘରେ, ଆଉ କିଏ ଡାକ ଦିଅ ଡାକ ଦୁଆରେ, କହ କିଏ ରେ, କହ କିଏ ରେ? ଗଲେ ପଚାରିବି ମୋ ଝାଡୁରେ, କହ କିଏ ରେ?
ଇଲୋ ଡାକେ ତ ବୁପାର ଜଇଲ, ଡାକେ ତ ବୁପାର ଜଇ। ହେ ନାଲିଆମ୍ବ, ଇଲୋ ଡାକେ ତ ବୁପାର ଜଇଲ, ଡାକେ ତ ବୁପାର ଜଇ। ଆଉ ତୋ ଭାଇର ପରା ହେବି ଭେଣେଇ, ସହରି ବର ସହରି ବର। ହୋଇ ମାଇପ ମୋର ସହରି ବର।
ରହ ଟିକେ ଶୁଣୁ, ତୋର ଉତ୍ତରଟା ଶୁଣୁ ଆଜ୍ଞା। ମୁଇଁ କହିଲା ଯେତେବେଳେ ଶିବ ମନ୍ଦିରରେ କେଉଁ ଚଣ୍ଡାଳ ଝାଡୁ କରିନି ଶିବ ଲିଙ୍ଗକୁ ଦର୍ଶନ କରିଥିଲା। ହଁ, ବିଷ୍ଣୁଲିଙ୍ଗ କହୁଛି ଏ ଶିବଙ୍କର ଯେତେବେଳେ କବାଟ ଦିଆଯାଇଛି, କବାଟ ଗୋଇଠା ମାରିକି କେମିତି ଭିତରକୁ ପଇଲା, ତାକୁ ପଚାରିବ ଯା। ଶୁଣନ୍ତୁ ବିଜ୍ଞ ପଣ୍ଡିତ, ହେ ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଯାହାରି ଆଣି ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ। ସଂକ୍ଷିପ୍ତରେ କରିବି ବର୍ଣ୍ଣିତ ପୁରାଣ ମତ। ମହାକାଳ ନାମେ ଚଣ୍ଡାଳ, ହେ ମହାକାଳ ନାମେ ଚଣ୍ଡାଳ, ଶିବ ମନ୍ଦିରକୁ କରେ ଗମନ, ଝାଡୁ ଧରିଣ, ଝାଡୁ ଧରିଣ। ଶିବ ସନ୍ତୁଷ୍ଟ ନୁହଁ ପୁଣ ଝାଡୁ ଧରିଣ। ସାରେ ଟିକେ ରୁହନ୍ତୁ, ପୁଣି ପରଫେକ୍ଟ ଉତ୍ତର ବତେଇବି ଯେ ଆପଣ ଜାଣିପାରିବେ ନା। ଆଉ ଯେତେବେଳେ ଆଜ୍ଞା ମହାକାଳ ନାମ ଚଣ୍ଡାଳ ଯାଏ ସବୁଦିନ, ଶିବ କଣ କରନ୍ତି, ଏଟା କିଏ କିରେ, ସବୁବେଳେ ତାକୁ ଆଜ୍ଞା ବାରକେଇ ଦେବେ, ମନ୍ଦିରରୁ ବାରକେଇ ଦେବେ ସବୁଦିନ। ଦିନକର ଘଟଣା କଣ ହେଇଛି, ରାତିରେ ସମସ୍ତ ଦେବତା ମାନେ ଶୋଇଛନ୍ତି ଆଜ୍ଞା। ଆଉ ସେ କଣ କଲା, ଏଇଠି ସୁଯୋଗ ପାଇଛି, ଯାଇକିନି ବିଷ୍ଣୁ ଲିଙ୍ଗର ଦର୍ଶନ କରିବି। ମହାକାଳ କଣ କଲା, ଯେତେବେଳେ ଦ୍ୱାର ମୁହଁରେ ପ୍ରବେଶ କରିଛି ଆଜ୍ଞା, ତାଲାର କଣ ସେ ପୁରା ମାରିଛି ଗୋଇଠାରେ, ତାଲା ଭାଙ୍ଗି ଯାଇକିନି ନାରାୟଣଙ୍କ ଲିଙ୍ଗର ଦର୍ଶନ କରିଥିଲା। ପଚା।
କଳି ବିପଦ ଅନୁପ୍ରାସ।
ଆଜ୍ଞା। ଆଜ୍ଞା।
ଭାଷା ପରିମାର୍ଜିତ ରହିବ। ଆରମ୍ଭ କର।
ସେ ତ ହବନି ଆଉ।
କଥା।
ପାଠକ୍ରମ ବସ୍ତ୍ର। କଥା କୁହାବି। କଥା କୁହାବି।
କିଏ ରହ, ଜଜଙ୍କ ପରାମର୍ଶ ନେଇ ଛୋଟିଆ କଥା କହିବି, ବେଶୀ କହିବି ଟିକିଏ। ରେ ପୁଅ, ସାର୍ କହିଲେ କ ଖ ଗ ଘ ଗାଇବ। କ ଖ ଗଲା, ମାଇକିନା କା ଥରକା ଡେଇଁ ପଡିଲା ଘ। କିଲୋ, ତୋତେ ଜାଣିନୁ କ୍ୟା ଗାଉଛୁ? ମୋ ପାଳି ପଡିଛି ଘ, ଶୁଣୁ ଟିକେ ବଜା। କିଲୋ ଘୁଡ଼ା ମୁହିଁ ତୁଟା ଖୋଲ, ଘୁଡ଼ା ମୁହିଁ ତୁଟା ଖ। ଆଜ୍ଞା, ଘରେ ଯଦି ଅଣ୍ଡା ନାହିଁ ନା ମାଇକିନା ନାଚ କରିବନି? କିଲୋ ଘୁଡ଼ା ମୁହିଁ ତୁଟା ଖୋଲ, ଘୁଡ଼ା ମୁହିଁ ତୁଟା।